କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ଝୁଡ଼ଙ୍ଗର ଏକ ରେସିପି, ଯାହା କମ୍ ସମୟରେ ଓ ଚଟପଟା ହୋଇଥାଏ। ଝୁଡ଼ଙ୍ଗକୁ ଏଠି ଆମେ ପାଣିରେ ଭଲ ଭାବରେ ସିଝେଇ ଆଣିବା। ତାପରେ ଗୋଟେ ଜାଗାରେ ଅଳ୍ପ ବେସନ, ଗୋଟା ଜିରା, ଲଙ୍କା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ଅଳ୍ପ ପାଣି ଦେଇ ଆମେ ଏସବୁକୁ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ବେଶୀ ପାଣି କରିବେନି ବା ବେଶୀ ବହଳିଆ କରିବେନି, ଏମିତି ହାଲକା ବହଳିଆ ରହିବ। ସିଝା ହୋଇଥିବା ଝୁଡ଼ଙ୍ଗକୁ ଏଠି ଆମେ ଦେଖନ୍ତୁ ଭଲ ଭାବରେ ତାକୁ ଗୋଟା ଗୋଟା କରି ନେଇ ଆମେ ଏମିତି ଗୋଲ ଆକାରରେ ସବୁ ମୋଡ଼ି ନେବା। ତାପରେ ତାକୁ ବେସନରେ ବୁଡ଼େଇ ଛାଣି ପ୍ରସ୍ତୁତ କରିବା। ଖୁବ୍ କମ୍ ସମୟରେ ଆଉ କେତେ ସୁନ୍ଦର ଟେଷ୍ଟ ବି ଲାଗିବ, ଆପଣମାନେ ଦେଖିବେ। ଦେଖନ୍ତୁ, ଏଠି ଆମେ ସବୁ ଝୁଡ଼ଙ୍ଗକୁ ଏଠି ଏମିତି ଗୋଲ ଆକାରରେ ମୋଡ଼ି ନେଇ ବେସନରେ ବୁଡ଼େଇ ତାକୁ ଫ୍ରାଏ କରିବା। ଦେଖନ୍ତୁ, ଏଠି ଆମର କଢ଼େଇ ବସି ଦେଇଥିଲୁ, କଢ଼େଇ ତେଲ ଦେଇ ଦେଇଥିଲୁ। ତେଲ ଗରମ ହେବା ପରେ ଗୋଟେ ଗୋଟେ କରି ଆମେ ଏଠି ପକାଇବା। ଦେଖନ୍ତୁ, କିଛି ସମୟ ଗଲା ପରେ ଏଠି ଆମର ହୋଇ ଆସିଲାଣି, ତାକୁ ଆମେ ଓଲଟେଇ ନେବା। ଏବେ ଆମର ଦେଖନ୍ତୁ ହୋଇ ଆସିଲାଣି, ତାକୁ ଆମେ ଗୋଟେ ପ୍ଲେଟ୍କୁ ବାହାର କରିନେବା। ବାକି ସବୁ ବି ଅଛି, ଏମିତି ତାକୁ ଆମେ ପ୍ରଥମେ ପ୍ରସ୍ତୁତ କରି ଆଣିବା। ଦେଖନ୍ତୁ, ଆମର ରେଡ଼ି ହୋଇଗଲା ସିଝା ଝୁଡ଼ଙ୍ଗ ଫ୍ରାଏ। ଦେଖନ୍ତୁ, କେତେ କମ୍ ସମୟରେ ପ୍ରସ୍ତୁତ ହୋଇଗଲା, କେତେ ସୁନ୍ଦର ବି ଦେଖାଯାଉଛି। ଘରେ ବନେଇ ଖାଆନ୍ତୁ, କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ରହିଲି, ନମସ୍କାର।